ଚନ୍ଦ୍ରଗ୍ରହଣରେ ହୁଏ କି ଶବ ସଂସ୍କାର? ଗରୁଡ଼ ପୁରାଣରେ କ'ଣ ରହିଛି ନିୟମ? ମାର୍ଚ୍ଚ 3ରେ ହେବାକୁ ଯାଉଛି ବର୍ଷର ପ୍ରଥମ ଚନ୍ଦ୍ରଗ୍ରହଣ। ଶାସ୍ତ୍ର ଅନୁସାରେ ଏହି ସମୟ ମଧ୍ୟରେ ଶୁଭ ଅଶୁଭ କୌଣସି କାମ କରାଯାଏ ନାହିଁ। ଏହାରି ଭିତରେ ଯଦି କାହାର ମୃତ୍ୟୁ ହୁଏ, ତେବେ ମୃତକଙ୍କ ଶବ ସଂସ୍କାର କରାଯାଏ କି? ଏହି ପ୍ରଶ୍ନ ଆପଣଙ୍କ ମନରେ ତ ନିହାତି ଆସିଥିବ। ଗରୁଡ଼ ପୁରାଣରେ ଏ ସମ୍ପର୍କରେ ସବିଶେଷ ତଥ୍ୟ ଦିଆଯାଇଛି। ଆସନ୍ତୁ ଗରୁଡ଼ ପୁରାଣରେ ରହିଥିବା ସେହି ଗୂଢ଼ ରହସ୍ୟ ସମ୍ପର୍କରେ ଜାଣିବା। ଗରୁଡ଼ ପୁରାଣ ଅନୁସାରେ ଚନ୍ଦ୍ର ଏବଂ ସୂର୍ଯ୍ୟ ଗ୍ରହଣର ସମୟକୁ ଧାର୍ମିକ କାମ ପାଇଁ ଅଶୁଭ ବୋଲି ବିବେଚନା କରାଯାଏ। ଯଦି ଏହି ସମୟ ମଧ୍ୟରେ କେହି ମୃତ୍ୟୁବରଣ କରନ୍ତି, ତେବେ ଆତ୍ମାର ସଦ୍ଗତି ପାଇଁ କିଛି ପ୍ରାରମ୍ଭିକ ରୀତିନୀତି ପାଳନ କରାଯାଏ। ସେଗୁଡ଼ିକ ମଧ୍ୟରେ ମୃତ ବ୍ୟକ୍ତିର ମୃତଦେହ ପାଖରେ ଦୀପ ଜଳାଇବା, ମୃତକର ଶରୀରରେ ଗଙ୍ଗାଜଳ ଛିଞ୍ଚନ କରିବା, ମୃତ ବ୍ୟକ୍ତିଙ୍କ ମୁହଁରେ ତୁଳସୀ ପତ୍ର ରଖିବା ଇତ୍ୟାଦି ନିୟମ ପାଳନ କରାଯାଇଥାଏ। ଧାର୍ମିକ ବିଶ୍ୱାସ ଅନୁଯାୟୀ ଶବଦାହର ରୀତିନୀତି ପାଳନ ନକରି ଅନ୍ତିମ ସଂସ୍କାର କରିବା ଉଚିତ ନୁହେଁ। ସାଧାରଣତଃ ଗ୍ରହଣ ସମୟରେ ପୂଜା ସାମଗ୍ରୀକୁ ସ୍ପର୍ଶ କରିବା ନିଷେଧ ହୋଇଥାଏ। ତେଣୁ ଯଦି ଚନ୍ଦ୍ର କିମ୍ବା ସୂର୍ଯ୍ୟଗ୍ରହଣ ସମୟରେ କେହି ମୃତ୍ୟୁବରଣ କରନ୍ତି, ତେବେ ଗ୍ରହଣ ଶେଷ ହେବା ପରେ ହିଁ ଶେଷକୃତ୍ୟ ସମ୍ପନ୍ନ କରାଯାଇଥାଏ। ବ୍ୟୁରୋ ରିପୋର୍ଟ, ସମ୍ବାଦ ଡିଜିଟାଲ।